ଧର୍ମର ଜୟ ଯୁଗେ ଯୁଗେ ଜୟ। ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ, ଯଦା ଯଦା ହିଁ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। କାନ୍ଦନ୍ତୁ ନାହିଁ, କାନ୍ଦନ୍ତୁ ନାହିଁ, ନିଶ୍ଚୟ ନ୍ୟାୟ ମିଳିବ। ମୁଁ କହିବି ଅଭୟକୁ ତ ଧମକ ଦେଇଛି, ମର୍ଡ଼ର କରିବ ଜୀବନରୁ। ମୁଁ ଜାଣିବି ତା ମା ଦ୍ୱିତୀୟ ଆଶା କରିଛି। ଅଭୟ ଭଉଣୀ କହୁଛି, ଏ କଟକର ବାସିନ୍ଦା ମୁଁ, ଅଭୟ ଭଉଣୀ ସେ ଆସୁ, କେମିତି ତା ମା 6 ମାସରେ ଜନ୍ମ ଦେଇଛି କି 9 ମାସରେ ଜନ୍ମ ଦେଇଛି, କେମିତି ତା ମା 6 ମାସରେ ଜନ୍ମ ଦେଇଛି କି 9 ମାସରେ ଜନ୍ମ ଦେଇଛି। କେହି ଆଇନ କାନୁନ ନ ଦଉ, ଧର୍ମର ଯୁଗେ ଯୁଗେ ଯାଏ।
ନା କହୁଛୁ ତାକୁ ଭିଡ଼ିଓ କର, ଭିଡ଼ିଓ କର, ପୁରେଇଛି ଭିଡ଼ିଓ କର। ଆଉ କଣ ଦେଖି ଦେଖ, କାଇଁ ଭଲ ଅଛି ନା ଏଇଟା 5 ଜଣ ଗାଁର ଆଜ୍ଞା। ତୁ କଣ ମତେ ସେଇଭଳିଆ କରିଛି ବାବା।
ଶ୍ରୀକୃଷ୍ଣ
ନ୍ୟାୟ ନ ମିଳିଲେ କିନ୍ତୁ ମୋର ବଞ୍ଚି ରହିବାର ଆଉ କିଛି ଆବଶ୍ୟକ ନାହିଁ।
କାହିଁକି ବଞ୍ଚିବେ ନାହିଁ? ଟିକେ କଳଙ୍କ ନାହିଁ। ସେ ସମସ୍ତଙ୍କ ଆଖିରୁ ଲୁହ ପୋଛି ଯାଇଛନ୍ତି, କିନ୍ତୁ କୌଣସି ଆଇନ ଲୁହ ପୋଛିନି, କିନ୍ତୁ ମିଡ଼ିଆ କାହିଁ ପୋଛିବ? ଦେଖନ୍ତୁ ଆଜ୍ଞା, ବାବା, ମୋ ନାଁ ରଶ୍ମିତା ମଲ୍ଲିକ, ମୁଁ ବାବାଙ୍କର ପରିଚିତ ଜଣେ।
କଣ ହେଇଛି ବାବା? କଣ ମାନେ ଆତ୍ମହତ୍ୟା କରିବାକୁ କାହିଁକି ବାବା ଚାହୁଁଛନ୍ତି?
ବାବା ଆତ୍ମହତ୍ୟା ମୁଁ ଯେତିକି ଜାଣିଛି ଆଜ୍ଞା, ଆପଣଙ୍କୁ ସେତିକି ଦର୍ଶାଉଛି। ବର୍ତ୍ତମାନର ଘଟଣା ହେଉଛି, ଅଭୟକୁ ବାବା 10-15 ବର୍ଷ ହେଲା ଚିହ୍ନିଛନ୍ତି, ପୁଅ ଭଳି ଦେଖନ୍ତି। ସେ କ'ଣ ଚ୍ୟାନେଲ୍ ନାଁରେ ତାଙ୍କଠୁ ସବୁ ଠକେଇ କରିକି 2-3 ଲକ୍ଷ ଟଙ୍କା ଖାଇ ଦେଇଛି।
ଆପଣଙ୍କ ପରିଚୟ?
ଶ୍ୟାମାନନ୍ଦ ଦାସ।
କଣ ହେଇଛି? ଆପଣ ଥାନାର ଦ୍ୱାରସ୍ଥ ହେଇଛନ୍ତି, କଣ ହେଇଛି ଘଟଣା କଣ?
ସଞ୍ଜୟ ଜେନା ବୋଲି ଜଣେ ବ୍ୟକ୍ତି ମୋର ୟୁଟ୍ୟୁବ୍ ଚଲାଉଥିଲା। ୟୁଟ୍ୟୁବ୍ କରିଦେବ ବୋଲିକି ମୋଠୁ ଅନେକ 2,46,000 ଟଙ୍କା ସେ 500 ଟଙ୍କା ସେ ନେଲା। ଏମିତି 9 ମାସ ବିତିଗଲା ପରେ ସନ୍ଦେହ ଯେତେବେଳେ ହେଲା, ମୁଁ ଦେଖିଲି ଆଉ ଜଣେ ୟୁଟ୍ୟୁବର ପାଖରେ, ସେଇଠୁ ଚ୍ୟାନେଲଟାକୁ ତା ନାଁରେ ସିଏ କରିନେଇଛି ନମ୍ବର ଦେଇକି। ତାକୁ ଯେତେ ମୁଁ ରିକ୍ୱେଷ୍ଟ କଲି, ସେ ଆଉ ଫେରେଇଲାନି ଚ୍ୟାନେଲ୍। ଆହୁରି ଧମକ ଦେଲା, ମୋତେ ମାରିବ, ମୋତେ କିଡ଼ନାପ୍ କରିବ, ମୋତେ ଫସେଇ ଦେବ। ତାପରେ ମୁଁ କିଛି ଉପାୟ ନ ପାଇକି ଆସି ଏଇ ମଧୁପାଟଣା ଥାନାରେ ତା ନାଁରେ ଲିଖିତ ଅଭିଯୋଗ କଲି। ତାକୁ ବି ଧରାଗଲା। ସେ ସବୁ ଏଇଠି ସତ ମାନିଲା। ମାନିଲା ପରେ ବି ତାକୁ ଲକ୍ଷେ ଟଙ୍କା ଜରିମାନା ହେଲା। ଜରିମାନା ହେଲା ପରେ ଗୋଡ଼ତଳେ ହାତତଳେ ପଡ଼ିକି ମୋତେ 25,000 ଟଙ୍କାରେ ସେ ଫାଇନାଲ୍ କଲା। 25,000 ଟଙ୍କା ଦେଇକି କହିଲା, ମୁଁ ଆଉ ପାରିବିନି, ମୋତେ ମୋ କ୍ୟାରିୟର ବଦନାମ ହେଇଯିବ ବାବା, ମିଡ଼ିଆ ଫିଡ଼ିଆ କାହାକୁ ଡାକନା, ମୁଁ ଭୁଲ କରିଦେଇଛି। ଏଠି ସାର୍ଙ୍କ ମାଧ୍ୟମରେ ସବୁ ମାନିଲା ପରେ ପୁଣି ସାର୍ଙ୍କୁ ମୁଁ କହିଲି, ସାର୍, ମୋ ଜୀବନ ପ୍ରତି ବିପଦ, ରାଗର କେଉଁଠି କ'ଣ ହୁଏତ କରିପାରେ। ସେଇଠୁ ଲେଖାପଢ଼ା ବି ହେଲା, ଯଦି ମୋ ଜୀବନ ପ୍ରତି ଯଦି କିଛି ଅସୁବିଧା ହୁଏ, ତାହେଲେ ସେ ସଞ୍ଜୟ ଜେନା ଦାୟୀ ହେବ। ତାପରେ ମଧ୍ୟ ମୁଁ ବିଶ୍ୱାସରେ ଯେତେବେଳେ ଗଲି, ସେସବୁ କଥା ସାରି ଦେଇଛି। ମୁଁ ପଞ୍ଚୁଟିକିରି ବୋଲି ଗୋଟିଏ ଭଦ୍ରକ ଜିଲ୍ଲାରେ ନଣ୍ଡା ବାବାଙ୍କ ଆଶ୍ରମକୁ ଗଲି 6 ତାରିଖ ଦିନ। ସେ 6 ତାରିଖ ଭିତରେ ସବୁ ପିଲାଙ୍କୁ, ତାଙ୍କର ଯିଏ ଅଛନ୍ତି ତାଙ୍କର ନିଜ ଲୋକ, ଗୋଟେ ପିଲାକୁ, ଗୁଆଁଶଳ ପିଲାକୁ ପଠେଇକି କୀର୍ତ୍ତନ କରିବ ବୋଲିକି କହିକି ମୋତେ 3 ଦିନ କାଳ ଡାକିକି 9 ତାରିଖ ଦିନ ବି ପୁଣି ଡାକିଲା। ମୁଁ ତା ଘର ପାଖରେ ଯେତେବେଳେ ପହଞ୍ଚିଲି, ସେଠୁ ତାକୁ ଫୋନ୍ କଲି। ସେ କହିଲା, ବାବା ସେଇଠି ଛିଡ଼ା ହୁଅନ୍ତୁ, ମୁଁ ଯାଇକି ପହଞ୍ଚୁଛି। ଦେଖିଲା ବେଳକୁ ସେ ପିଲା ନ ଆସିକି ଏମାନଙ୍କୁ ସବୁ ରଖିଦେଇଥିଲା ଆଗରୁ ଠିକ୍ଠାକ୍ କରିକି, ଇଏ ସଞ୍ଜୟ ଜେନା ଆଉ 2 4 ଜଣ ଟୋକା ଆଉ ଲିଲି ଦାସ ବୋଲିକି ଯେଉଁ ଝିଅ, ଏମାନେ ମୋତେ ଜୋର ଜବରଦସ୍ତ ଏଠି ଟଣା ଘୋଷରା କରିକି ମାରିକି ମୋରି ବାଇକ୍ ବି ଗାଡ଼ି ଦିହରେ ବି ସେମାନେ ମୋତେ ନେଇଗଲେ। ଜୋର ଜବରଦସ୍ତ ଉଠେଇକି ନେଇକି ବାଟରେ ବଳିଆରପୁର ଜାଗାରେ ଗୋଟେ ଅଛି, ସେଇଠି ମୋତେ ରଖିଦେଇକି ମୋତେ ବି ଛୁରୀ ଦେଖିଲେ, କହିଲେ, ମା ଆଜ୍ଞା, ଯଦି ଆଜି ସବୁ ନ ମାନିବୁ ଘର ପାଖରେ ତୋତେ ଆମେ ମର୍ଡ଼ର କରିମୁ। ଆଉ ଯେଉଁ ମା ଆଜ୍ଞା ଦୁଇଟାଙ୍କୁ ନେଇକି ଆସିଥିଲୁ, ସେ ସୋନୁ ଚନ୍ଦନ ଆଉ ଅଭୟକୁ, ତାକୁ ବି ଆମେ ମର୍ଡ଼ର କରିମୁ। ଏହା କହିକି ସେଇଠି ବ୍ୟାଗ୍ ଛଡ଼େଇ ନେଲେ। ଛଡ଼େଇ ନେଇକି ମୋ ମୋବାଇଲଟାକୁ ବି ନେଇଗଲେ। ସେଇଠି କ'ଣ ଆଣିକି ଗୋଟେ କାଗଜରେ ସେ ଝିଅଟେ ଯେଉଁ ବସିଥିଲା, ଯେଉଁ ଝିଅକୁ ଭଉଣୀ ଭଉଣୀ କହୁଛି, ସେ ତାର ପୁରେଇ ଦେଲା। ପୁରେଇ ଦେଇକି ସିଏ ତାର ଭଉଣୀ ନୁହେଁ, କିନ୍ତୁ ଭଉଣୀ ପରିଚୟ ଦେଇକି ଏଠି କଟକରେ ରଖେ। ଆଉ ତାପରେ ତା ଗାଁ ପାଖ ଯେମିତି ଧରିଗଲା, ମୋତେ ମାଇଲା, 2 3 ଥର ମୋ ମୁଣ୍ଡକୁ ମାଇଲା। ତାପରେ ନେଇକି ଗାଁ ଲୋକଙ୍କୁ ସବୁ ଆଗରୁ ସେଟ୍ କରିଛି, ସବୁ ଗ୍ୟାଦରିଂ କରିଦେଲା, ପିଲାଙ୍କୁ ସବୁ ଆଣିକି, ସ୍ତ୍ରୀ ଲୋକଙ୍କୁ ସବୁ ଆଣିକି, ଯିଏ ଯାହା ପରେ କହୁଛନ୍ତି। ମୋତେ ବି ସେଠି ପିଣ୍ଡାରେ ବସିକି ମାରିଲା। ମାରିବା ପୂର୍ବରୁ ମୋତେ କହିଲା, ତୁ ମୋ ଘରୁ ଆସିକି ଆମ ଘରୁ ମୋ ଭାଉଜ ସୁନା ଚେନ୍ ଚୋରି କରିଛୁ, ମଙ୍ଗଳସୂତ୍ର। ମୁଁ କହିଲି, ମୁଁ ତ ଜମା ଆସିନି କି କିଛି କରିନି, 2 ମାସ ହେଲାଣି ମୁଁ ଇଏ ଏରିଆକୁ ଆସିନି। ନା, ତୁ 7 ଦିନ ପୂର୍ବରୁ ଆସିଥିଲୁ, ମୋ ଭାଉଜଙ୍କ ସୁନା ଚୋରି କରିଛୁ, ତ ବ୍ୟାଗ୍ ଦେଖା। ମାନେ ମୁଁ କିଛି ଜାଣିନି, ତୁମେ ଦେଖୁନ ବ୍ୟାଗ୍ କ'ଣ ଅଛି ନ ଅଛି। ସେ ଯେଉଁଠି ରଖିଥିଲା, ସେ ଯେଉଁଠି ରଖିଦେଇଥିଲା, ସେ ସେଇଠୁ ହାତ ପୁରେଇକି କାଢ଼ି ନେଇକି ଲୋକଙ୍କୁ ଦେଖାଇଲା।
ଖାଇଦେଲା ପରେ ଦିନେ ବାବା କାନ୍ଦିକି ଅଭୟକୁ କହିଲେ କି ଅଭୟ, ଆଉ କ'ଣ କରିବି, ସେ ନିଷ୍ଠୁର ଶୈତାନଟା ମୋର ସବୁ ଖାଇ ଦେଇଛି, ମାନେ ହରିଲୁଟ କରିଦେଇଛି। ଇଏ ପଚାରିଲା, କ'ଣ ହେଇଛି ବାବା, କଥା କ'ଣ, କାନ୍ଦୁଛନ୍ତି କାହିଁକି? ନା, ମୁଁ ଏଇ କଥା ଚ୍ୟାନେଲ୍ ନାଁରେ କ'ଣ ମୋତେ ପଇସା, ମୁଁ ସେ ବିଷୟରେ କହିପାରିବିନି, ଚ୍ୟାନେଲ୍ ନାଁରେ କ'ଣ ପଇସା ସବୁ ଠକିକି ନେଇଛି। ତାପରେ ବାବା ସେଠୁ କାନ୍ଦିଲେ ଯେତେବେଳେ, କହିଲେ ଆଉ ମୁଁ ବଞ୍ଚିବିନି, ଇଏ କରିବିନି, ଆତ୍ମହତ୍ୟା କରିବି। ତାପରେ ଆସିଲେ। ବର୍ତ୍ତମାନ ବି ସେ ବାବାଙ୍କୁ ଯେଉଁ ଅକଥନୀୟ ଅତ୍ୟାଚାର କରୁଛି, ଦେଖନ୍ତୁ, ଅପରାଧୀ ଯେତେ ଚାଲାକ ହେଲେ ବି କିଛି ନା କିଛି ପ୍ରୁଫ୍ ଛାଡ଼ିଯାଏ। ତାର ପ୍ରୁଫ୍ ମଧୁପାଟଣାରେ ଅଛି, ତାର ଏଫଆଇଆର୍ କପି ବି ଅଛି। ବାବା ଚୋର ବୋଲି ସାବ୍ୟସ୍ତ ହେଇଥିଲା, ଚୋର ଧରା ପଡ଼ିଥିଲା। ହାରମାନିୟମ ସୋନୁ ନାମକ ଜଣେ ଯେଉଁ ଭାଇ, ସେ ହାରମାନିୟମରେ ପ୍ରମାଣ କରନ୍ତୁ, ଯଦି ଚୋର ନୁହଁ ହାରମାନିୟମ ଆଣିକି ଦେଲା ଏକରେ। ଦ୍ୱିତୀୟରେ ବାବାଙ୍କର ସବୁ 3 ଲକ୍ଷ ଟଙ୍କା ବାବା କହିଲେ, ଥାନା ବଡ଼ ବଡ଼ ଅଧିକାରୀ ଯିଏ ଡିସାଇଡ଼୍ କରିଦେଲେ, ଆପଣଙ୍କର ନ୍ୟାୟ ଅଲଗା, ମୋର ବିଚାର ଅଲଗା, ମୁଁ ସାଧୁ ଲୋକ, ମୁଁ ତାକୁ କ୍ଷମା କରିଦେଲି, ମୋତେ 25,000 ଟଙ୍କା ମାତ୍ର ମୋତେ ଦେଇଦିଅନ୍ତୁ ଫାଇନ୍ ଆକାରରେ। ବାବା ତାକୁ ଏତେ ଦୟା କଲା ପରେ ସେ ନୃଶଂସ ବା ଏତେ ସବୁ ରାଗ କାହିଁକି ରଖିଲା ନା, ଭଲରେ ଭଲା ମୁଁ ତ ବାବା ତୋଠୁ ପଇସା ଖାଉଥିଲି, ଝଡ଼େଇକି ହରିଲୁଟ କରୁଥିଲି, ତୁ କାହିଁକି ଏସବୁ ସୋନୁ ଅଭୟକୁ ସାହାରା ମାଗିଲୁ? ଆଉ ସେଇ ରାଗରେ ସିଏ ତାର ଆଗରୁ ପ୍ଲାନ୍ କରିଥିଲା। ସିଏ ଖାଲି କ୍ରିମିନାଲ୍ ନୁହେଁ, ତାର ସିଏ ଗୋଟେ ଦକ୍ଷ କ୍ରିମିନାଲ୍। କାହିଁକି ନା କଟକରେ ବହୁତ ସ୍ମାର୍ଟ ହେଇଯାଇଛି। ତାପରେ ତା ପରିବାର ସାରା ସମସ୍ତ କ୍ରିମିନାଲ୍। ତା ମା ଗୋଟେ ଅସାମାଜିକ ଅସାଧୁ ମାଟିଏ, ମାନେ କ୍ରିମିନାଲ୍ ସିଏ ଏକରେ, ତା ବାପା ଦୁଇରେ। ଆଉ ସେ ଯେଉଁ ଟୋକି ଗୋଟେ ରଖିଛି ଏଠି ଭଡ଼ା ଘର ଦେଇକି, ମୁଁ ଟୋକି ବୋଲି ସମ୍ବୋଧନ କରୁଛି ଆଜ୍ଞା, ଖରାପ ଭାବନ୍ତୁନି। ସେ ଟୋକି ନାଁରେ ଗୋଟେ କଳଙ୍କ, ନାରୀ ନାଁରେ ଚରିତ୍ରହୀନା। ସିଏ ଗୋଟେ କହୁଛି ମୁଁ ତା ଭଉଣୀ। ଦେଖନ୍ତୁ, ସିଏ କହୁଛି ମୁଁ ମୋ ଭଉଣୀ ବୋଲି ପରିଚୟ ଦେଉଛି। ଯଦି ଭଉଣୀ, ମିଡ଼ିଆ ଭାଇମାନେ ଆପଣ ତାର ବାୟୋଡାଟା ମାଗନ୍ତୁ, ତା ବାପା ନାଁ କ'ଣ, ଆ ବାପା ନାଁ କ'ଣ, ସେଇଠୁ ଆପଣ ପରିଚୟ ନେଇଯିବେ ତେ ଭଉଣୀ କି ତାର କ'ଣ କି ରଖିତା। ସିଏ ମୋ ସାମ୍ନାକୁ ଖାଲି ଆସୁ, ମୁଁ ପଚାରିବି ତୁ ଆରେ ବାବା, ସିଏ ତୋର କ'ଣ ଭାଇ? ନିରୀହ ସାଧୁ ଧର୍ମ ଅବଲମ୍ବୀ ଲୋକ ଜଣେ, ସେ କେବେ ଚୋର ହେଇପାରିବେ? ଯଦି ଚୋର ହେଇଥିଲେ ବାବା ପୁଣି ଝୁଲାରେ ପୂରେଇକି ତା ଘର ବାଟ ଦେଇକି ଗଲେ କୀର୍ତ୍ତନ କରିବା ପାଇଁ। ସେ କେତେ ସାଧୁ। ବାବାଙ୍କୁ ପୁଣି ଓଲଟି କହୁଛନ୍ତି, ମୁଁ ସେ ଭାଇରାଲଟା ଦେଖୁଛି ଯେ ବାବା ଦେ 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 ମୋ ସୁନା ହାର ଦେ ଦେ, ଏ ଚୁର ଚୁର ଚୁର, ତୋତେ କିଏ ବୁଦ୍ଧି ଦେଇଥିଲା? ଆଚ୍ଛା, ବାବାଙ୍କୁ ବୁଦ୍ଧି ଦେଇଛନ୍ତି ଜଣେ ସାଧୁ ଧର୍ମ ଆତ୍ମା ଯେ ଭଗବାନ ସ୍ୱୟଂ, ନା ତମକୁ କିଏ ଦୁର୍ବୁଦ୍ଧି ଦେଇଛି? ସେ କ୍ରିମିନାଲ ମା ଜଣକ କି ଶିକ୍ଷା? ଯଦି ଗୋଟେ ସୁପୁତ୍ର ଜନ୍ମ ଦେଇ ନପାରିବୁ, ସୁଶିକ୍ଷା ଦେଇ ନପାରିବୁ, ମୁଁ ଜଣେ କଟକ ବାସିନ୍ଦା ହିସାବରେ କହୁଛି, ଏ ଥାନାରେ ମୋର ବି ଅଧିକାର ଅଛି ସେଠି ଛିଡ଼ା ହେଇ କଥା କହିବାର। ମୁଁ ଏ ମଧୁପାଟଣା ଏରିଆର ଝିଅ। ସେ କ୍ରିମିନାଲକୁ ଉଚିତ ଶିକ୍ଷା ଦିଅନ୍ତୁ ମିଡ଼ିଆ ଭାଇମାନେ, କେହି ଦେଇପାରିବେନି। କେଉଁ ଥାନା, କୋର୍ଟ କଚେରୀ, ଆଇନ କାହା ବଳରେ ଆମେ ଆଜି ଏ ବାବାଙ୍କୁ ନ୍ୟାୟ ଦେଇପାରିବୁନି? ନିରୀହ ଲୋକଟାକୁ, ଅସହାୟ ଲୋକଟାକୁ। ମୋତେ କାନ୍ଦ ଲାଗୁଛି, ଗୋଟେ ଧର୍ମର ଝିଅ କରିଛନ୍ତି ଆମକୁ। ଆପଣ ହିଁ ନ୍ୟାୟ ଦେଇପାରିବେ, ଯଥାର୍ଥ ନ୍ୟାୟ ଏ ବାବାଙ୍କୁ। ଆଉ ସେ କ୍ରିମିନାଲକୁ ଆଣିକି ଉଚିତ ଦଣ୍ଡ ଦିଅନ୍ତୁ, ବାବାଙ୍କର ସବୁ ଟଙ୍କା ଫେରାନ୍ତୁ। ବର୍ତ୍ତମାନ ଖାଲି ବାବାଙ୍କ ଜୀବନକୁ ବିପଦ ନୁହଁ, ସୋନୁ ନାମକ ଭାଇ ଏଠି ଅଛନ୍ତି, ତାଙ୍କ ଜୀବନକୁ ବିପଦ। ମୋ ଭାଇ ଅଭୟ, ଶ୍ରୀ ଅଭୟ, ଦେଖନ୍ତୁ, ମୋ ଭାଇ ଜଣେ ଛୋଟିଆ କଳାକାରଟିଏ, ମୁଁ କହୁଛି, ବଡ଼ କଳାକାର କହୁନି, ତା ଭଳି କ୍ରିମିନାଲ ନୁହେଁ, ଦକ୍ଷ କ୍ରିମିନାଲ ନୁହେଁ, ଛୋଟିଆ କଳାକାରଟିଏ। ଦେଖନ୍ତୁ, ସିଏ କଳାକାର ପରିଚୟ ଦେଇକି ଏଠି ରହିଛି ଭଡ଼ା ଘର ଦେଇକି, ଯେ କହୁଛି ମୁଁ କଳାକାର, କଳାକାର ନାଁରେ ଗୋଟେ କଳଙ୍କ କ୍ରିମିନାଲ ଆତଙ୍କ ଖେଳଉଛି କଟକରେ ଆସି, ତା ଘର ଧାମରାଗା। ମୁଁ କହିବି ଅଭୟକୁ ତ ଧମକ ଦେଇଛି ମର୍ଡ଼ର କରିବ ଜୀବନରୁ ସେକେଣ୍ଡରେ, ଥାର୍ଡ଼ରେ ହେଉଛି ସୋନୁକୁ। ମୁଁ ଜାଣିବି ତା ମା ଦ୍ୱିତୀୟ ଆଶା କରିଛି। ଅଭୟ ଭଉଣୀ କହୁଛି, ଏ କଟକର ବାସିନ୍ଦା ମୁଁ, ଅଭୟ ଭଉଣୀ, ସେ ଆସୁ, କେମିତି ତା ମା 6 ମାସରେ ଜନ୍ମ ଦେଇଛି କି 9 ମାସରେ ଜନ୍ମ ଦେଇଛି। ଆଜ୍ଞା, ଖରାପ ଭାବିବେ ନାହିଁ। ମୁଁ ଶୁଣନ୍ତୁ, ମିଡ଼ିଆ ଆଗରେ ଛିଡ଼ା ହେବା ସାଧାରଣ କଥା ନୁହେଁ। ଜଣେ ଅସଭ୍ୟ ଆଉ ଅସାଧୁ ନାରୀ କେବେ ମିଡ଼ିଆ ଆଗରେ ଛିଡ଼ା ନାହିଁ। ଯେ ଭଦ୍ର ଠିକ୍ ବାପ ଔରସରୁ ଜନ୍ମ ହେଇଥିବ, ମିଡ଼ିଆ ଆଗରେ ଛିଡ଼ା ହେଇ କଥା କହିବ, ତାର ହିମ୍ମତ ଅଛି। ସେ ଟୋକିକି ଡାକନ୍ତୁ ଏଠି ମିଡ଼ିଆ ଆଗରେ। ବାବାଙ୍କୁ ଯେତିକି ଅତ୍ୟାଚାର କରିଛି, ବାବାଙ୍କୁ ଗୋସାଡ଼ି ଗୋଟାରେ ମାରିଛି, ମୁଁ ସେତିକି ତା ଛାତି ଉପରେ ଚଢ଼ିକି, କୌଣସି ପୋଲିସ ମାରିବିନି, ମୁଁ ତାକୁ ଆଗେ ମାରିବି। ଡାକନ୍ତୁ।
ଇଏ ମାନେ ଅନ୍ୟ କେହି ଲୋକଙ୍କୁ କରିପାରିବା, କିନ୍ତୁ ଏମିତି
ଅତି ଅନ୍ୟାୟକୁ ଭଗବାନ ବି ସ୍ୱୟଂ ସହି ନଥିଲେ। ସିଏ ପ୍ରଭୁ କହିଥିଲେ, ଭୀମ ଯେମିତି ପ୍ରଥମରେ ହାରେ, ଦ୍ୱିତୀୟରେ ହାରେ, ଆଉ ଯିଏ ପ୍ରକୃତରେ କ୍ଷତ୍ରିୟ ରମଣୀ ସେ କେଉଁଠି ହାରିବ ନାହିଁ। ଯିଏ ବାପ ଔରସରେ ଜନ୍ମ, ସେ 6ଟା ବାପ କି ତାର 100ଟା ବାପ, ସିଏ ହାରିବ? ନିଶ୍ଚୟ ହାରିବ। ବାବା ଜିତିବେ, ଅଭୟ ଜିତିବ, ସୋନୁ ଜିତିବ। ମୋ ଥାନା ଏଠି, ମୁଁ ଏଇ ମଧୁପାଟଣା ଏରିଆର ଝିଅ, ମୋର ଅଧିକାର ଅଛି ଏଠି ଛିଡ଼ା ହେଇ କଥା କହିବାର।
ସେ କେମିତି ମର୍ଡ଼ର କରିବ ମୋ ଭାଇ ଶ୍ରୀ ଅଭୟକୁ? ଦେଖନ୍ତୁ, ମୋ ଭାଇ ଜଣେ ଛୋଟ କଳାକାର, ମୁଁ ବଡ଼ କଳାକାର, କିନ୍ତୁ ତା ଭଳିଆ କ୍ରିମିନାଲ ନୁହେଁ, ଦକ୍ଷ କ୍ରିମିନାଲ ନୁହେଁ। ସେ ବାପ ଔରସରୁ ଜନ୍ମ ହେଇଛି। ତା ମା ଗୋଟେ ସାଧୁ, ମାନେ ଗୋଟିଏ ପତିତାର ସ୍ତ୍ରୀ, ତା ମାର ହଜାର ପତିତା। ଆରେ ବଡ଼ ବଡ଼ ମାନେ ପ୍ରଫେସନାଲ ସିଙ୍ଗର ମାନେ ଆର ଗାଇଛନ୍ତି। ଦେଖନ୍ତୁ, ଆପଣ ଚ୍ୟାନେଲ୍ ସର୍ଚ୍ଚ କରନ୍ତୁ, ସବୁ ଗାଇଛନ୍ତି। କିନ୍ତୁ ମୋ ଭାଇକି ସେ ଶିକ୍ଷା ମୁଁ ଦେଇନି, ଭଉଣୀ ହିସାବରେ କହୁଛି। ଏବେ ବି ହାତ ପୁରେଇ ମୋ ଭାଇକି ବାଡ଼େଇଛି। ଗୋଟେ ଭୁଲ ପଏଣ୍ଟ ଭୁଲ କରିବ, ତା ସ୍ତ୍ରୀ ବି ବାଟି ପିଟେଇବନି। ମୁଁ ତା ବଡ଼ ଭଉଣୀ, ସେଇ ହିମ୍ମତ ଅଛି। ତାକୁ ଶିକ୍ଷା ଦିଏ, ଲାଇନରେ ଯିବୁ, ବାଟରେ ଯିବୁ, ଅବାଟରେ ଯିବୁନୁ, ଅବାଟରେ ବତିକ ହବୁନୁ। ସବୁ ମା ଭଉଣୀକି ନିଜ ମାଆର ଆସନ ଦେବୁ, ଦେବୀର ଆସନ ଦେବୁ, ଆଉ ଗୋଟେ ଆଦ୍ୟାଶକ୍ତିର ଆସନ ଦେବୁ। ଏଇ ତିନୋଟି କଥା ମୁଁ ତାକୁ ଶିଖେଇଛି।
ବାବାଙ୍କର ଆପଣ ହେଲେ ଧରମ ଝିଅ।
ଧର୍ମ ଝିଅ ମୋ ବାବା, ମୋର ବାପା।
ଯେ ନ୍ୟାୟର ଲଢ଼େଇରେ ଆପଣ ତାଙ୍କୁ
ମୁଁ ନିଶ୍ଚୟ ବାବାକୁ ନ୍ୟାୟ ଦେବି, ନିଶ୍ଚୟ। ଧର୍ମର ଜୟ ଯୁଗେ ଯୁଗେ ଜୟ। ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ, ଯଦା ଯଦା ହିଁ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ମୁଁ ଆଉ କହିପାରିବିନି, ମୋ ପାଟି ଧରିଲାଣି। ମୁଁ ବି ଖାଇକି ଆସିନି ବାବାଙ୍କ ପାଇଁ, ମୁଁ ବି କାନ୍ଦୁଛି। ମୋର ପେସେନ୍ସ ନାହିଁ ଭାଇ, ମିଡ଼ିଆ ଭାଇ, ମୋର ସବୁ ସାନ ଭାଇ, ଆପଣ ବୟସରେ ମୁଁ ବଡ଼ ଦିଦି ହେବି। ଆପଣଙ୍କୁ ଏତିକି ହାତ ଯୋଡ଼ି, ଅସହାୟ ବାପା ପାଇଁ ମୁଁ ଆପଣଙ୍କୁ କାକୁତି ହାତ ଯୋଡ଼ି କହୁଛି, କୌଣସି ଆଇନ କାନୁନ ବାବାକୁ ନ୍ୟାୟ ଦେଇପାରିବିନି। ଘଣ୍ଟ ଗଡ଼େଇବ ସମସ୍ତେ ସେ କ୍ରିମିନାଲକୁ, କାହିଁକିନା ସିଏ ବର୍ତ୍ତମାନ ପଇସା ଖର୍ଚ୍ଚ କରିକି ସମସ୍ତଙ୍କୁ ହାତରେ ରଖିଛି। କିନ୍ତୁ ମିଡ଼ିଆ ଭାଇ ମୋର କେବେ ଅସାଧୁ ନୁହନ୍ତି, ସେ ତର୍ଜମା କରନ୍ତି ତନ ଧନ କରି। କିନ୍ତୁ ମିଡ଼ିଆର କୌଣସି କଳଙ୍କ ନାହିଁ ମୁଁ କହିବି, ଆଉ ସବୁଥିରେ କଳଙ୍କ ଆସିପାରେ।
ସେ ଯେଉଁ
ମୁଁ ଗ୍ୟାରେଣ୍ଟି ଦେଉଛି। ଆଉ ମୁଁ ମଧୁପାଟଣା ଏରିଆର ଝିଅ, ମୋତେ କେହି କହିବେନି ଯେ ଏଠି କାହିଁ ଛିଡ଼ା ହେଇକି ବାଇଟ୍ ଦେଉଛୁ।
ଯଦି ଆପଣଙ୍କୁ ନ୍ୟାୟ ମିଳେ ନ ମିଳେ ତାହେଲେ?
ମୁଁ ଆପଣଙ୍କ ମିଡ଼ିଆ ଭାଇଙ୍କ ମାଧ୍ୟମରେ କହୁଛି, ଯଦି ମୋର ସ୍ୱାଭିମାନ ପରେ ଆଜି ଏତେ ବଡ଼ କଳଙ୍କ ନଦୀ ଦେଇଛି, ମୁଁ ନ୍ୟାୟ ନ ପାଇଲେ କିନ୍ତୁ ମୁଁ ଜୀବନ ହାରିବି। ୟା ବ୍ୟତୀତ ମୁଁ ବଞ୍ଚି ପାରିବିନି। ମୁଁ ଆଜି ବଞ୍ଚିକି ସବୁବେଳେ ଆଜି ଜଳି ଜଳି ମରୁଛି। ଆଜି 8 ଦିନ ହେଇଗଲା।
ମୁଁ କାନ୍ଦନ୍ତୁ ନାହିଁ, କାନ୍ଦନ୍ତୁ ନାହିଁ, ନିଶ୍ଚୟ ନ୍ୟାୟ ମିଳିବ। ମିଡ଼ିଆ ଭାଇ ନ୍ୟାୟ ଦେବେ, କେହି ଆଇନ କାନୁନ ନ ଦଉ, ମିଡ଼ିଆ ଭାଇ ଅଛି। ଧର୍ମର ଯୁଗେ ଯୁଗେ ଯାଏ ଶ୍ରୀକୃଷ୍ଣ।
ନ୍ୟାୟ ନ ମିଳିଲେ କିନ୍ତୁ ମୋର ବଞ୍ଚି ରହିବାର ଆଉ କିଛି ଆବଶ୍ୟକ ନାହିଁ।
କାହିଁକି ବଞ୍ଚିବେ ନାହିଁ? ମିଡ଼ିଆ ଭାଇ ଅଛନ୍ତି, ମିଡ଼ିଆ ଭାଇଙ୍କର କଳଙ୍କ ନାହିଁ, ଟିକେ କଳଙ୍କ ନାହିଁ।
ନିଜର ସ୍ୱାଭିମାନ କିଛି
ସେ ସମସ୍ତଙ୍କ ଆଖିରୁ ଲୁହ ପୋଛି ଦେଇଛନ୍ତି, କିନ୍ତୁ କୌଣସି ଆଇନ ଲୁହ ପୋଛିନି।